ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଜନଶୁଣାଣି ଶିବିରରେ ଅଭିଯୋଗ କରିପାରିଲେନି ଅଭିଯୋଗକାରୀ। ବିଡିଓ ମୋହନୀ ନାୟକଙ୍କ କାର୍ଯ୍ୟ ସମ୍ମୁଖରେ ଅଭିଯୋଗ ପତ୍ର ଚିରି ଫୋପାଡ଼ିଲେ ଅଭିଯୋଗକାରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଆଜି ଅନୁଷ୍ଠିତ ହୋଇଥିବା ମିଳିତ ଅଭିଯୋଗ ଜନଶୁଣାଣି ଶିବିରରେ ଘଟିଛି ଏଭଳି ଅଭାବନୀୟ ଘଟଣା। 30 ତାରିଖରେ ବସ୍ତା ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତ ଥିଲେ, ଯାହାଫଳରେ ବହୁ ଲୋକ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନ ପାଇ ନିରାଶ ହୋଇ ଫେରିଯାଇଥିଲେ। ତେବେ ଏହି ଶିବିରରେ ଜିଲ୍ଲାପାଳଙ୍କ ପରିବର୍ତ୍ତେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏବଂ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ପ୍ରଧାନ ଯୋଗ ଦେଇଥିଲେ। ଜନଶୁଣାଣି ଶିବିର ଦିନ 10ଟା ଠାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବାର ଥିଲା। ମାତ୍ର ଦିନ 1ଟାରେ ଶିବିର ଶେଷ କରି ସମସ୍ତ ବିଭାଗୀୟ ଅଧିକାରୀ ଚାଲି ଯାଇଥିଲେ, ଯାହାଫଳରେ ଅଭିଯୋଗ କରିବାକୁ ଆସିଥିବା କିଛି ଅଭିଯୋଗକାରୀ ନିରାଶ ହୋଇ ଫେରିଯାଇଥିଲେ। ତେବେ ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗ୍ରାମର ଭଜହରି ପରିଡ଼ା ଦିନ 1:30 ସମୟରେ ଅଭିଯୋଗ ପତ୍ର ନେଇ ପହଞ୍ଚିଥିବା ବେଳେ ଶିବିର ବନ୍ଦ ହୋଇଥିବା ଦେଖିବାକୁ ପାଇଥିଲେ, ଯାହାଫଳରେ ନିରାଶ ହୋଇ ବିଡିଓଙ୍କ କାର୍ଯ୍ୟ ସମ୍ମୁଖରେ ଅଭିଯୋଗ ପତ୍ରକୁ ଚିରି ଫୋପାଡ଼ି ଦେଇଥିଲେ। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ଅଭିଯୋଗକାରୀ କେହି ନ ଆସିବାରୁ ଶିବିର ବନ୍ଦ କରିଦେଇଥିବା କହିଥିଲେ।
ଯେହେତୁ ନିଜ କବ୍ଜାତରେ ରଖିଛନ୍ତି ଗୋଚର ଜାଗା, ମନାମାଦି ଜାଗାକୁ, ଯାହାଫଳରେ ସେଠି ସରକାରଙ୍କର କୌଣସି ଡେଭଲପମେଣ୍ଟ କାମ ହେଇପାରୁନି, କଲ୍ୟାଣ ମଣ୍ଡପ ହେଇପାରୁନି। ଆପଣଙ୍କର ଏବେ ଯେଉଁ ପଡ଼ିଆ ଡେଭଲପମେଣ୍ଟ ପାଇଁ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ଆସିବାର ଅଛି, ତାହା ମଧ୍ୟ ହେଇପାରିବ ନାହିଁ। ବହୁତ ଯୋଜନା ହେଇପାରୁନାହିଁ। ସେ ପାଇଁ ମୁଁ ଗ୍ରିଭେନ୍ସ ପାଇଁ ଆସିଥିଲି। କଲେକ୍ଟର ତ ଆସିନାହାନ୍ତି। ଜିଲ୍ଲାପାଳଙ୍କର ଏଇଟା ଜନଶୁଣାଣି ଶିବିର ଥିଲା, ତା ପ୍ରତିନିଧି ହିସାବରେ ଏଡିଏମ୍ କ'ଣ ଆସିଛନ୍ତି ଶୁଣୁଛି, କିନ୍ତୁ ଏବେ ତ କେହି ଦେଖୁଛି ଅଫିସରେ କେହି ନାହାନ୍ତି। ତେଣୁ ମୁଁ ଅତି ଦୁଃଖ ସହକାରେ କହିବାକୁ ପଡ଼ୁଛି ଯେ ଗ୍ରିଭେନ୍ସର କାମ ଦେଉନାହିଁ। ମୁଁ 15 ମସିହାରେ, ଆଜ୍ଞା ଦେଖନ୍ତୁ ଆପଣମାନେ, 15 ମସିହାରେ ମଧ୍ୟ କମ୍ପ୍ଲେନ୍ କରିଥିଲି, ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଇଟା ଗୋଟେ ପ୍ରହସନ ଆଜ୍ଞା। ସରକାର ଚାହୁଁଛନ୍ତି ଲୋକଙ୍କ ପାଖରେ ମାନେ ପହଞ୍ଚନ୍ତୁ, ଲୋକଙ୍କର ସମସ୍ୟା କଥା, ଇଏ ସମସ୍ୟା ବୁଝିବେ କିସ? ତାଙ୍କ ସମସ୍ୟା କଥା ଲୋକ ବୁଝୁଛନ୍ତି? କେହି ଅଛନ୍ତି? ଆପଣ ଦେଖୁଛନ୍ତି ଅଫିସରେ, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛି, କେହି ଅଫିସରେ ଅଛନ୍ତି? ଖାଲି ଚେୟାର ଅଛି। ଖାଇବାକୁ ଗୋଟେ ବେଳକୁ ପଳେଇଲେଣି। କାରଣ ଭୋକ ଲାଗିଲା ଆସୁଛି ନା? ହଁ, ଆମକୁ କ'ଣ ଭୋକ ଲାଗୁନି ନା? ସାଧାରଣ ଲୋକ ଭୋକ ଲାଗୁନାହିଁ ଆଜ୍ଞା? ଯାଆନ୍ତୁ ଖାଇବାକୁ, କିନ୍ତୁ ଲୋକେ ତ ବସି
ଲାଷ୍ଟ ଗ୍ରିଭାନ୍ସ ପିଟିସନ୍ ନେଇଛି। ପଚାରିଲି ମୁଁ କିଏ ଅଛନ୍ତି, କେହି ନାହାନ୍ତି। ତାପରେ ବାହାରିକି ଆସିଲି। ଆଉ ଦେଇକି ପାରିଲାନି କହୁଛି।
କିନ୍ତୁ ଗୋଟେ ବେଳେ ସାର୍ ବନ୍ଦ ହେଇଯାଇଥିଲା।
ସେ ସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି। ଲାଷ୍ଟ ଗୋଟେ ଝିଅ ଆସିଲା ଭାଇସ୍, ତାର ଗ୍ରହଣ କଲି ଏବଂ ତାପରେ ମୁଁ ଉଠିକି ଆସିଛି।
ଲାଷ୍ଟ କେତେବେଳେ ସାର୍ ଥିଲା? ଟାଇମ୍ଟା କେତେବେଳେ ସାର୍?
ଟାଇମିଂ ଏକ୍ଜାକ୍ଟଲି ଯଦିଓ ମୋର ମନେ ନାହିଁ, କିନ୍ତୁ ଲାଷ୍ଟକୁ ଆମେ କଭର କରିଛୁ।
ଯେହେତୁ ସାର୍ ଗ୍ରିଭାନ୍ସ ବର୍ତ୍ତମାନ ସୁଦ୍ଧା ଘଣ୍ଟେ ପୂର୍ବରୁ ସରିଲାଣି, ବର୍ତ୍ତମାନ ଦିନ 2ଟା ବାଜିଲା।
ଘଣ୍ଟେ ତ ନାହିଁ, ଅଧା ଘଣ୍ଟା 45 ମିନିଟ୍ ହେବ। ଘଣ୍ଟେ 1:15-20ରେ ସରିଥିବ ଗ୍ରିଭାନ୍ସ।
କିନ୍ତୁ ସାର୍, ପ୍ରକୃତ ଦିନ 2ଟା ବେଳେ ହେବା କଥା, ସରିବା କଥା ଗ୍ରିଭାନ୍ସ।
କିଏ କହୁଛି 2ଟା ବେଳେ ହେବା କଥା ବୋଲି? ନାଇଁ, ଆମର 2ଟା କ'ଣ, 4ଟା ଯାଏ ମଧ୍ୟ ଚାଲିବ ଗ୍ରିଭାନ୍ସ। ଯଦି ଲୋକ ତାର ଆଶା ନେଇ ଗ୍ରିଭାନ୍ସ ନେଇ ଆସୁଛି, ଆମେ ଲୋକଙ୍କୁ ଫେରଉନୁ। ଆଉ ମୁଁ ଲାଷ୍ଟ ଗ୍ରିଭାନ୍ସ ଗ୍ରହଣ କଲା ପରେ ମୁଁ ଆସିଛି। ଆଉ ଚିରିଦେଲା, ଫେରିଦେଲା, କିଏ କହୁଛି ଏ କଥା?
ଯେହେତୁ ଲୋକ
ବାଲେଶ୍ୱର ବିଜୟ କୁମାର ଭୂୟାଁଙ୍କ ସହିତ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।